ରାଜି ହେଉନାହାନ୍ତି ବିଜେପି ନେତା, ଛିଡୁନି ସିଟ୍ ବଣ୍ଟନ। ମେଣ୍ଟ ହେବ କି ନାହିଁ ସେ ସସ୍ପେନ୍ସରେ ଜନତା। ଗତ ସପ୍ତାହରୁ ମେଣ୍ଟ ଚର୍ଚ୍ଚାକୁ ନେଇ ଉଠୁଛି ପଡୁଛି ଓଡ଼ିଶା ରାଜନୀତି। ବିଜେଡି ବିଜେପି ଏକାଠି ହେବେ ନା ଅଲଗା ରାସ୍ତା ଧରିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଶୀର୍ଷ ନେତୃତ୍ୱ ରାଜି ହେବା ପରେ ବି କାହିଁକି ସରୁନି ମେଣ୍ଟ ସସ୍ପେନ୍ସ? ତେବେ କୁହାଯାଉଛି, ମେଣ୍ଟ ରାସ୍ତାରେ ଅଟକିଛି ବିଜେପି ନେତାଙ୍କ ଅରାଜକତା। ତେବେ ଅନେକ ସବୁ ବାଧା ରହିଛି ଏହି ମେଣ୍ଟ ରାସ୍ତାରେ। ତେବେ ରାଜ୍ୟ ବିଜେପି ନେତା ମେଣ୍ଟ ରାସ୍ତାର ମୁଖ୍ୟ କଣ୍ଟା ସାଜିଛନ୍ତି। 15 ବର୍ଷର ବିରୋଧ ପରେ ବିଜେଡି ସହ ହାତ ମିଳାଇବାକୁ ରାଜ୍ୟ ଗେରୁଆ ନେତାମାନେ କୁନ୍ତୁ କୁନ୍ତୁ ଥିବା ଦେଖିବାକୁ ମିଳୁଛି। କିଛି ନେତାଙ୍କର ତ ବିଜେଡି ସହ ବ୍ୟକ୍ତିଗତ ବିବାଦ ବି ରହିଛି। କେନ୍ଦ୍ର ବିଜେପି ନେତା ବିଜେଡିକୁ ଏନଡିଏରେ ସ୍ୱାଗତ କରିବାକୁ ଯେତେ ବ୍ୟଗ୍ର, ରାଜ୍ୟ ନେତାମାନେ ସେତେ ଅରାଜି ଅଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତ ଦିଲ୍ଲୀରୁ ଫେରି ଗଣମାଧ୍ୟମ ଆଗରେ ଏକା ଲଢ଼ିବାର ବୟାନ ବି ଦେଇସାରିଛନ୍ତି, କିନ୍ତୁ ପରେ ଏହି ପୋଷ୍ଟକୁ ଡିଲିଟ୍ ମଧ୍ୟ କରୁଛନ୍ତି। ତେବେ ମେଣ୍ଟ ନେଇ ଚାଲିଥିବା ସସ୍ପେନ୍ସ ଭିତରେ ମନମୋହନଙ୍କର ଏହି ସବୁ ପୋଷ୍ଟ ଏବଂ ଡିଲିଟ୍ କରିବା ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ସେପଟେ ସିଟ୍ ଭାଗ ବଣ୍ଟାକୁ ନେଇ ମଧ୍ୟ ଅଙ୍କ ଛିଡୁନି। ସିଟ୍ ଭାଗ ବଣ୍ଟା ଅଙ୍କ ବି ଦୁଇ ଦଳ ମଧ୍ୟରେ ଛିଡୁନଥିବା ଦେଖିବାକୁ ମିଳିଛି। ବିଜେଡି ଲୋକସଭା ସିଟ୍ ବିଜେପିର ଦାବି ମୁତାବକ ଦେବାକୁ ରାଜି ହେଉନି। ହେଲେ 2019ରେ ଜିତିଥିବା 112 ବିଧାନସଭା ଆସନ ଲଢ଼ିବାକୁ ଆଗ୍ରହୀ ଅଛି ବିଜେଡି। ଏମିତି ହେଲେ ବିଜେପିକୁ ମାତ୍ର 35 ଆସନ ମିଳିବ। ଏତିକି ଆସନରେ ଲଢ଼ିବା ଅଫରକୁ ଗ୍ରହଣ କରିପାରୁନି ରାଜ୍ୟ ବିଜେପି। ଏହାପରେ ବି କେଉଁ ସିଟ୍ କାହା ଖାତାକୁ ଯିବ, ସେ ନେଇ ମଧ୍ୟ ବୁଝାମଣା କଷ୍ଟ ଦେଖାଯାଉଛି। ତେବେ ସର୍ଭେ ରିପୋର୍ଟରେ ଦେଖାଯାଇଛି, ବିଜୟ ସମ୍ଭାବନାରେ ଗୋଲାପୀ ଚିତ୍ର ଦର୍ଶାଉଛନ୍ତି ଉଭୟ ଦଳ। ତେବେ ଏସବୁ ଅସୁବିଧା ଭିତରେ ମେଣ୍ଟ ହେବ କି ନାହିଁ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଯଦି ମେଣ୍ଟ ହୁଏ, କାହା ଖାତାକୁ କେଉଁ ଆସନ ଯିବ ଏବଂ ବିରୋଧୀମାନେ ଏବେ ଏକାଠି ହୋଇ ରହିବେ, ସେ ନେଇ ମଧ୍ୟ ଏକ ପ୍ରକାର ସନ୍ଦେହ ଦେଖିବାକୁ ମିଳୁଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।